ଇଏ ଷ୍ଟୋରି ଅନୁସାରେ ହିଁ କାହାଣୀର ନାଁ ଦିଆହେଇଛି। ଆଉ ଯେଉଁଥିପାଇଁ ଆପଣ ଜାଣିଥିବେ ଯେମିତି ଲଣ୍ଡନରେ ହିଁ 70% ସୁଟିଂ ହେଇଛି ଲଭ୍ ଇନ୍ ଲଣ୍ଡନ ଫିଲ୍ମର। ହଁ ଆଜ୍ଞା, ଆଜି ସନ୍ଧ୍ୟା 4ରେ ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଅଫିସିଆଲ ଟ୍ରେଲର ଲଞ୍ଚ ହେଉଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୋର ପାଖାପାଖି 5 ବର୍ଷ ପରେ ଗୋଟେ ଫିଲ୍ମ ଆସୁଛି। ଆଉ ମୁଁ ଦର୍ଶକମାନଙ୍କ ପାଇଁ ସବୁବେଳେ ପରିଶ୍ରମ କରି ଆସିଛି ଆଉ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ପ୍ରଚୁର ପାଇଛି ମୁଁ। ସେଥିପାଇଁ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସୋ ଆଶା ଓ ବିଶ୍ୱାସ, ଠାକୁରଙ୍କୁ ଡାକୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କୁ ଏ ଟ୍ରେଲର ଭଲ ଲାଗୁ ଆଉ ଏ ଫିଲ୍ମଟି ମଧ୍ୟ ବହୁତ ଭଲ ହେଇଛି। ଆଉ ଫିଲ୍ମ ଯଦି ଭଲ ଲାଗିଲା ଦର୍ଶକମାନଙ୍କୁ, ତାହେଲେ of course it will be huge achievement for all of us, the entire team.
ଭାଇ, ଗୋଟେ ଲଭ୍ ଇନ୍ ଲଣ୍ଡନ ଏମିତି ଗୋଟେ ନାଁ, କ'ଣ ପାଇଁ ଏଇ ନାଁଟା ଆସିଲା ମାଇଣ୍ଡକୁ ଆଉ କେମିତି କ'ଣ?
ଆପଣ ନାଇଁ, ଇଏ ଷ୍ଟୋରି ଅନୁସାରେ ହିଁ କାହାଣୀର ନାଁ ଦିଆହେଇଛି। ଆଉ ଯେଉଁଥିପାଇଁ ଆପଣ ଜାଣିଥିବେ ଯେମିତି ଲଣ୍ଡନରେ ହିଁ 70% ସୁଟିଂ ହେଇଛି ଲଭ୍ ଇନ୍ ଲଣ୍ଡନ ଫିଲ୍ମର। ତ ଡେଫିନେଟଲି ଷ୍ଟୋରିର ରିକ୍ୱାରମେଣ୍ଟ ଥିଲା, ଯେଉଁଥିପାଇଁ ହେଇଛି ସେଠି। ଆଉ ଟାଇଟଲଟା ବି ସେଇ ଅନୁସାରେ ହିଁ ଡିସାଇଡ଼୍ କରାହେଇଛି। ସୋ ତାପସଙ୍କର ଏଇଟା ଷ୍ଟୋରି, his idea. ବହୁତ ବଢ଼ିଆରେ ପ୍ରଡ୍ୟୁସର ତାକୁ ସବୁ ପ୍ରକାରର ପ୍ରୋଭାଇଡ଼ କଲେ, whatever he required film ପାଇଁ ଯାହା ଯାହା ଦରକାର ଥିଲା ସବୁ ପ୍ରୋଭାଇଡ଼ କଲେ, and he has tried to do his best. ଏଇଟା ପ୍ରଥମ ଥର ଆମେ ଲଣ୍ଡନରେ ପୁରା ଫିଲ୍ମ ସୁଟ୍ କରିବାର ଗୋଟେ ରିସ୍କ କହିପାରିବିନି ତ, ଗୋଟେ ଏକ୍ସପେରିମେଣ୍ଟ କଲୁ କହିପାରିବେ ଆପଣ। It was a learning process for all of us, and I believe ୟା ପରେ ଯଦି ଏ ଫିଲ୍ମ ଭଲ ଚାଲିଲା, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ବାହାର ଜାଗାକୁ ଏକ୍ସପ୍ଲୋର କରିବାର ଆହୁରି ସ୍କୋପ୍ ବଢ଼ିଯିବ।